2003 World Cup final match, captain ସେ ସମୟରେ ସୌରଭ ଗାଙ୍ଗୁଲି ଥିଲେ। ଆମେ ମ୍ୟାଚ୍ ହାରିଥିଲେ। Australia 2003 world cup final match ଜିତିଥିଲେ। 2023 One Day World Cup match final, Rohit Sharma captain, ପୁଣି ଥରେ ଭାରତକୁ ହାରିବା ପାଇଁ ପଡ଼ିଥିଲା। ଏବଂ ଏଇ ଏବେ ଏବେ ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫି ହୋଇଛି, ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଭାରତ ହାରିଛି ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ପହଞ୍ଚିବାର ଆଶା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ତାପରେ ଯେତେବେଳେ ଆଇସିସିର ଗୋଟିଏ ବଡ଼ ଇଭେଣ୍ଟ ଆସି ପହଞ୍ଚିଛି, ଚାମ୍ପିୟନ୍ସ ଟ୍ରଫି, ଆଜି ସେମି ଫାଇନାଲ ମ୍ୟାଚ୍ ଅଛି। ଟ୍ରାଭିସ୍ ହେଡ୍, ଯଦି ଆଜି ମ୍ୟାକଗର୍କ ଖେଳନ୍ତି, ସିଏ, ସ୍ମିଥ ଏବଂ ସବୁଠୁ ବଡ଼ ଖତରନାକ ପ୍ଲେୟାର ହୋଇପାରନ୍ତି ଗ୍ଲେନ୍ ମ୍ୟାକ୍ସୱେଲ। ଏମାନେ ସମସ୍ତେ ଆଇପିଏଲ ଖେଳିଛନ୍ତି, ଭାରତୀୟ ବୋଲର ମାନଙ୍କୁ ଖେଳିଛନ୍ତି। ଏମାନଙ୍କ ପାଖରେ, ଅଷ୍ଟ୍ରେଲିଆ ଟିମ୍ ପାଖରେ ସେଇ ସ୍ପୋର୍ଟସମ୍ୟାନସିପର ସ୍ପିରିଟ ଅଛି। ଯେତେବେଳେ ବି ନକଆଉଟ ପର୍ଯ୍ୟାୟର ମ୍ୟାଚ୍ ହେଇଛି, ଅଷ୍ଟ୍ରେଲିଆ ଦମଦାର ପ୍ରଦର୍ଶନ କରିଛି। ଆପଣ ଯଦି ଆଇସିସି ଚାମ୍ପିୟନ୍ସ ଟ୍ରଫିର କଥା କହିବେ, ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଉଭୟ ଦଳ ସମାନ ସମାନ ଭାବେ ଭାରତ ପାଖରେ ଜିତିବାର ସଂଖ୍ୟା ଅଧିକ ରହିଛି ଚାମ୍ପିୟନ୍ସ ଟ୍ରଫିର ଯେତେବେଳେ ମୁକାବିଲା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଚାମ୍ପିୟନ୍ସ ଟ୍ରଫି ମ୍ୟାଚକୁ ବାଦ ଦେଲେ ଆପଣ ଯଦି ଅଷ୍ଟ୍ରେଲିଆ କଥା କହିବେ, ଯୋଉ ସମୟରେ ନକଆଉଟ ପର୍ଯ୍ୟାୟର ମ୍ୟାଚ୍ ଆସିବ, କର ବା ମର ସ୍ଥିତି ଆସିବ, ସେଠି ଅଷ୍ଟ୍ରେଲିଆ ଦମଦାର ପ୍ରଦର୍ଶନ କରିବ। ଜୋସୁଆ ପ୍ୟାଟ୍ରିକ ଇଂଲିଶଙ୍କର ଇଂଲଣ୍ଡ ବିପକ୍ଷରେ ଧୁଆଁଧାର ଇନିଂସ ଥିଲା। ଟ୍ରାଭିସ୍ ହେଡଙ୍କର ଲଗାତାର ଭାବେ ଟି20 ୱାର୍ଲଡ କପ୍ କଥା କୁହନ୍ତୁ କିମ୍ବା ଆପଣ ଏକଦିବସୀୟ କ୍ରିକେଟ ୱାର୍ଲଡ କପ୍ କଥା କୁହନ୍ତୁ, କିମ୍ବା ଇଏ ଆପଣ ଯଦି ଦେଖିବେ, ଯୋଉ ସମୟରେ ବର୍ଡର ଗାଭାସ୍କର ଟ୍ରଫି ହୋଇଥିଲା, ସେ ସମୟରେ ମଧ୍ୟ ଲକ୍ଷ୍ୟ କରିବେ ଯେ ଟ୍ରାଭିସ୍ ହେଡଙ୍କର ଭାରତୀୟ ବୋଲରଙ୍କ ବିପକ୍ଷରେ ପ୍ରଦର୍ଶନ ଭଲ ରହିଛି। ମ୍ୟାକ୍ସୱେଲଙ୍କ କଥା ମୁଁ ମନେ ପକେଇ ଦଉଛି ଯେ ମ୍ୟାକ୍ସୱେଲ ସେଇ ପ୍ଲେୟାର, ଯେତେବେଳେ ପୁରା ଅଷ୍ଟ୍ରେଲିଆ ବାହିନୀ ଆଫଗାନିସ୍ତାନ କ୍ରିକେଟ ଆଗରେ ବା ଆଫଗାନିସ୍ତାନ ଟିମ୍ ଆଗରେ ନିଜକୁ ସମର୍ପଣ କରି ଦେଇଥିଲା, 91 ରନରେ 7ଟି ୱିକେଟ ଯାଇଥିଲା, ସେ ସମୟରେ ଏକା ମ୍ୟାକ୍ସୱେଲ ଅଷ୍ଟ୍ରେଲିଆକୁ ଜିତେଇ ଦେଇଥିଲେ। ଇଏ ଯୋଉ ମ୍ୟାକଗର୍କଙ୍କ କଥା କହୁଛି, ଆଜି ଯଦି ମ୍ୟାକଗର୍କଙ୍କୁ ସୁଯୋଗ ମିଳେ, ଇଏ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ ପ୍ରଥମେ ସୁଯୋଗ ଦେଇଥିଲା, ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। ଅଷ୍ଟ୍ରେଲିଆର ପ୍ଲେଇଂ 11ରେ ଯାହା ଖବର ଆସୁଛି ଯେ ଟ୍ରାଭିସ୍ ହେଡ୍, ମ୍ୟାକଗର୍କ, ସ୍ମିଥ ଏବଂ ଲାବୁସେନ, ଜୋସୁଆ ପ୍ୟାଟ୍ରିକ ଇଂଲିଶ, ଆଲେକ୍ସ କେରି, ଗ୍ଲେନ୍ ମ୍ୟାକ୍ସୱେଲ, ଏଇଭଳି ଇଏ ଯୋଉ ବ୍ୟାଟିଂ ଲାଇନ୍ ଅପ୍ ରହିଛି, ଏ ବ୍ୟାଟିଂ ଲାଇନ୍ ଅପ୍ ଭାରତୀୟ ବୋଲର ମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। କିନ୍ତୁ ଇଏ ଦୁବାଇର ଫିଲ୍ଡ, ଦୁବାଇରେ ଭାରତ ଲଗାତାର ତିନୋଟି ମ୍ୟାଚ୍ ଖେଳି ସାରିଛି, କିନ୍ତୁ ଏ ଚାମ୍ପିୟନ୍ସ ଟ୍ରଫିରେ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଖେଳିଛି। ବାକି ଦୁଇ ମ୍ୟାଚ୍ ବର୍ଷା ହେଇଛି, ବର୍ଷା ଫଳରେ ମ୍ୟାଚ୍ ଅଧାରେ ରହିଯାଇଛି ବା ଧୋଇ ହୋଇଯାଇଛି। ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫିରେ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଇଂଲଣ୍ଡ ସହିତ ଖେଳିଛି ଏବଂ ପ୍ରଦର୍ଶନ ଭଲ କରିଛି। 300ରୁ ଅଧିକ ରନର ଟାର୍ଗେଟକୁ ଅଷ୍ଟ୍ରେଲିଆ ବହୁତ ସହଜରେ ହାସଲ କରି ନେଇଥିଲା। ଆଜି ଯଦି ଭାରତୀୟ ଦଳର ଆମେ ପ୍ଲେଇଂ 11 କଥା କହିବା, ଭାରତୀୟ ଦଳର ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହେବ ନାହିଁ। ରୋହିତ ଶର୍ମା ରହିବେ, ଶୁଭମନ ଗିଲ୍ ରହିବେ, ବିରାଟ କୋହଲି ରହିବେ, ଶ୍ରେୟସ ଅୟର ରହିବେ, ଅକ୍ଷର ପଟେଲ, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମୋହମ୍ମଦ ସାମି କିମ୍ବା ଆପଣଙ୍କର ବରୁଣ ଚକ୍ରବର୍ତ୍ତୀ। ଇଏ ହେଉଛି ପୁରା ମୋହମ୍ମଦ ସାମି ଏବଂ ବରୁଣ ଚକ୍ରବର୍ତ୍ତୀ, ଇଏ ପୁରା ଟିମ୍ର ପ୍ଲେଇଂ 11 କଥା ମୁଁ କହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅଷ୍ଟ୍ରେଲିଆର ଯୋଉ ପେସ୍ ବାହିନୀ ରହୁଛି, ଅଷ୍ଟ୍ରେଲିଆର ପେସ୍ ବାହିନୀ ଟିକେ ଅନଭିଜ୍ଞ ରହିଛି ଏବଂ ଆଦାମ ଜାମ୍ପା ସ୍ପିନ୍ ଜାମ୍ପାଙ୍କୁ ଖେଳିବା ପାଇଁ ସମ୍ଭବତଃ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ ଟିକେ ପ୍ରୋବ୍ଲେମର ସାମ୍ନା କରିବା ପାଇଁ ପଡିପାରେ। ଯଦି ଏ ଟ୍ରାଭିସ୍ ହେଡଙ୍କଠୁ ଆରମ୍ଭ କରି ମାନସ ଲାବୁସେନ, ମ୍ୟାକ୍ସୱେଲ ପର୍ଯ୍ୟନ୍ତ ଇଏ ଅଷ୍ଟ୍ରେଲିଆର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ରହିଛି, ଏ ବ୍ୟାଟିଂ ଲାଇନ୍ ଅପ୍ କୁ ଅଟକେଇବା ପାଇଁ ଭାରତ ପାଖରେ ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି। ବରୁଣ ଚକ୍ରବର୍ତ୍ତୀ ଲଗାତାର ଇଂଲଣ୍ଡ ସହିତ ଟି20 ଏବଂ ଏକଦିବସୀୟରେ ଭଲ ପ୍ରଦର୍ଶନ କରିଥିଲେ। ଯୋଉ ସମୟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କୁ ଦୁବାଇରେ ସୁଯୋଗ ମିଳିଲା, 5ଟି ୱିକେଟ ନେଇଥିଲେ। ଅର୍ଥାତ୍ ବରୁଣ ଚକ୍ରବର୍ତ୍ତୀଙ୍କର ସ୍ପିନ୍ କାମ କରୁଛି। ଯଦି ଆପଣ ଦେଖିବେ, ଦୁବାଇରେ ଭାରତ ପକ୍ଷରୁ କେଉଁ ବୋଲର ସର୍ବାଧିକ ବା 10 ଓଭର ବୋଲିଂ କରିଛନ୍ତି, ସେ ହେଉଛନ୍ତି ସ୍ପିନ୍ ବୋଲର। ଯଦିଓ ଜାଡେଜା କିମ୍ବା କୁଲଦୀପ ଯାଦବଙ୍କୁ ସଫଳତା ମିଳିପାରି ନାହିଁ, କିନ୍ତୁ ଆପଣଙ୍କର ବରୁଣ ଚକ୍ରବର୍ତ୍ତୀଙ୍କୁ ନ୍ୟୁଜିଲାଣ୍ଡ ମ୍ୟାଚରେ ଗୋଟିଏ ଭଲ 5ଟି ୱିକେଟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। ଅର୍ଥାତ୍ ଆମେ ଆଶା କରିବା, ଇଏ ଯଦିଓ ବୁମରା ନାହାନ୍ତି ଆମ ପାଖରେ, ଯିଏ ଟ୍ରାଭିସ୍ ହେଡଙ୍କୁ ଆଉଟ୍ କରିବାରେ ରେକର୍ଡ କରିଛନ୍ତି ବା ଟ୍ରାଭିସଙ୍କ ଗାଡି ଅଟକାଇବାରେ ବୁମରା ଅନେକ ଥର ସଫଳ ହୋଇଛନ୍ତି, କିନ୍ତୁ ବରୁଣ ଚକ୍ରବର୍ତ୍ତୀ ସମ୍ଭବତଃ ସେ ଜାଗାରେ ଆସିପାରନ୍ତି ଏବଂ ଭାରତର ଯୋଉ ସ୍ପିନ୍ ରହିଛି, ଯାହାକୁ ଖେଳିବା ପାଇଁ କିୱି ପ୍ଲେୟାର ମଧ୍ୟ ଅସମର୍ଥ ହୋଇଥିଲେ ଏବଂ ସେଇ ଅଷ୍ଟ୍ରେଲିଆକୁ ଆମେ ଆଶା କରିବା, ଅଷ୍ଟ୍ରେଲିଆ ସମ୍ଭବତଃ ଭାରତୀୟ ସ୍ପିନ୍ ଆଗରେ ମୁଣ୍ଡ ନୁଆଇ ଦେଇପାରେ। ଇଏ ଟ୍ରାଭିସ୍ ହେଡ୍, ଜୋସୁଆ ପ୍ୟାଟ୍ରିକ ଇଂଲିଶ କିମ୍ବା ସ୍ମିଥଙ୍କ କଥା କୁହନ୍ତୁ, ଆପଣ ମାନସ ଲାବୁସେନଙ୍କ କଥା କୁହନ୍ତୁ, ମ୍ୟାକ୍ସୱେଲଙ୍କ କଥା କୁହନ୍ତୁ, ୟାଙ୍କୁ ଅଟକେଇବାରେ ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ସଫଳ ହୋଇପାରନ୍ତି, କାରଣ ଯେହେତୁ ଦୁବାଇର ପିଚ୍ ସ୍ପିନ୍ ବୋଲର ମାନଙ୍କୁ ବେଶୀ ସହାୟକ ଦେବ। ଏବଂ ଆପଣ ଯଦି ବ୍ୟାଟିଂ ବିଭାଗକୁ ଦେଖିବେ, ଯଦିଓ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ଓପନିଂ ଯୋଡ଼ି ବିଫଳତା ଲାଭ କରିଥିଲେ ଏବଂ ଗୋଟିଏ ଦମଦାର କ୍ୟାଚ୍ ପଏଣ୍ଟ ଉପରେ ଗ୍ଲେନ୍ ଫିଲିପ୍ସ ଧରିଥିଲେ, ଯାହାଫଳରେ କି ବିରାଟ କୋହଲି ଫେରି ଯାଇଥିଲେ, କିନ୍ତୁ ରୋହିତ ଶର୍ମାଙ୍କର ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଦର୍ଶନ ଭଲ ରହିଛି। ସୋ ଶୁଭମନ ଗିଲଙ୍କ ସହିତ ରୋହିତ ଶର୍ମା ଓପନିଂ, ତା ପରବର୍ତ୍ତୀ ସମୟରେ ଆପଣ ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ ରାହୁଲ, ତାପରେ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଏପର୍ଯ୍ୟନ୍ତ ବ୍ୟାଟିଂ ଲାଇନଅପ୍ ରହିଛି। ଏବଂ ଅକ୍ଷର ପଟେଲଙ୍କର ଆମେ ଦେଖିଲେ ଗୁରୁତ୍ୱପୂର୍ଣ୍ଣ ଇନିଂସ ଗୋଟିଏ 40ରୁ ଅଧିକ ରନର ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ, ଯେତେବେଳେ ଓପନିଂ ଏବଂ ମିଡିଲ ଅର୍ଡର ଦୋହଲି ଯାଇଥିଲା। ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ ଦେଖୁଛନ୍ତି, ପ୍ରଥମ ୱିକେଟ ହାର୍ଦ୍ଦିକ ପାଣ୍ଡ୍ୟା ଭାରତକୁ ଆଣି ଦେଉଛନ୍ତି ଏବଂ ବାବର ଆଜମଙ୍କ ୱିକେଟ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ନେଉଛନ୍ତି। ଯୋଉ ସମୟରେ ରଚିନ ରବୀନ୍ଦ୍ରନ ସେଟ୍ ହଉଥିଲେ, ତାଙ୍କ ୱିକେଟ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ନେଇଥିଲେ। ସୋ ପାଣ୍ଡ୍ୟାଙ୍କର ପେସ୍ ଉପରେ ଆମର ଗୋଟିଏ ଭରସା ଆସିଗଲାଣି। ଯଦିଓ ମହମ୍ମଦ ସାମି ସେତେ ସଫଳତା ହାସଲ କରିପାରି ନାହାନ୍ତି, କିନ୍ତୁ ଭାରତର ଯୋଉ ସ୍ପିନର ବାହିନୀ ରହିଛି, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ, ଆଙ୍କ ଉପରେ ଆମେ ବେଶୀ ଭରସା କରିବା ଆଜିର ମ୍ୟାଚରେ। ଆଜି ଯଦି ଟସ୍ ରୋହିତ ଶର୍ମା ଜିତନ୍ତି, କୁହାଯାଉଛି ସେ ବ୍ୟାଟିଂ କରିବେ ଏବଂ ଇଏ ପ୍ରଥମ ବ୍ୟାଟିଂ ଫାଇଦାଦାୟକ ହେବ ବୋଲି ଯାହା ଚର୍ଚ୍ଚା ହଉଛି। ଲୋ ସ୍କୋରିଂ ମ୍ୟାଚ ରହୁଛି। ଇଏ 270-80 ରନର ଟାର୍ଗେଟ ପୁଣି ଥରେ ଯଦି ଭାରତ ପ୍ରଥମେ ବ୍ୟାଟିଂ କରି ରଖିଲା, ତାହେଲେ ଅଷ୍ଟ୍ରେଲିଆକୁ ଅଟକେଇବ ଏବଂ ଫାଇନାଲରେ ପ୍ରବେଶ କରିବ। କିନ୍ତୁ ଫାଇନାଲରେ ପ୍ରବେଶ କରିବା ପୂର୍ବରୁ ଭାରତ ପାଇଁ ଯୋଉ ଅଷ୍ଟ୍ରେଲିଆ ପ୍ଲେୟାର ବିପଦ ସାଜି ପାରନ୍ତି, ଯାହାଙ୍କ ପ୍ରଦର୍ଶନ ଭଲ ରହିବା କଥା ମୁଁ କହୁଛି ଯେ ଟ୍ରାଭିସ୍ ହେଡ୍, ମ୍ୟାକ୍ସୱେଲ, ଆପଣ ଜୋସୁଆ ପ୍ୟାଟ୍ରିକ ଇଂଲିଶ, ସ୍ମିଥ ଏବଂ ଆପଣ ୟାଙ୍କ କଥା କୁହନ୍ତି, ଯଦି ଆଜି ମ୍ୟାକଗର୍ନଙ୍କୁ ସୁଯୋଗ ମିଳେ, ଏମାନେ ଭାରତୀୟ ବୋଲରମାନଙ୍କୁ ଖେଳିଛନ୍ତି, ୟାଙ୍କ ପାଖରେ ଅଭିଜ୍ଞତା ରହିଛି। ଯେହେତୁ ଅଷ୍ଟ୍ରେଲିଆ ପାଖରେ ପେସ୍ ବାହିନୀ ବା ଅଷ୍ଟ୍ରେଲିଆର ଯୋଉ ପୁରୁଣା ପେସ୍ ବାହିନୀ ରହିଛନ୍ତି, ସେମାନେ ନାହାନ୍ତି, ମିଚେଲ ଷ୍ଟାର୍କ ନାହାନ୍ତି, ପ୍ୟାଟ୍ କୁମିନ୍ସ ନାହାନ୍ତି, ତାଙ୍କୁ ବାଦ ଦେଇ ଯେତେବେଳେ ଇଏ ଅଷ୍ଟ୍ରେଲିଆର ନୂଆ ପେସ୍ ବାହିନୀ ଆସୁଛି, ଆପଣ ୟାଙ୍କ କଥା କହିପାରିବେ ନାଥାନ ଏଲିସ୍ କିମ୍ବା ତାଙ୍କୁ ସାଥ ଦେବା ପାଇଁ ଯୋଉ ବେନ୍ ରହିଛନ୍ତି, ଇଏ ଦି ଜଣଙ୍କର ଅଭିଜ୍ଞତା ସେତେ ନାହିଁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିବାରେ। ଅର୍ଥାତ୍ ଅଷ୍ଟ୍ରେଲିଆ ତାର ବାକି ତକ ମ୍ୟାଚ୍ ବା ଯୋଉ ଗୋଟିଏ ମ୍ୟାଚ୍ ଶେଷ ଯାଏଁ ଖେଳିଛି ଅଷ୍ଟ୍ରେଲିଆ ଇଂଲଣ୍ଡ ସହିତ, ତା ପାକିସ୍ତାନରେ ଖେଳିଛି। ଦୁବାଇରେ କଣ୍ଡିସନ ଅଲଗା ରହିବ, ଇଏ ପିଚ୍ ଟିକେ ସ୍ଲୋ ରହିବ, ଅଷ୍ଟ୍ରେଲିଆକୁ ଖେଳିବା ପାଇଁ ଟିକେ ମୁସ୍କିଲ ହୋଇପାରେ, କାରଣ ଭାରତ ଏଠି ଲଗାତାର ତିନୋଟି ମ୍ୟାଚ୍ ଖେଳି ସାରିଛି, ତିନୋଟି ଯାକ ମ୍ୟାଚ୍ ଜିତିଛି। ଭାରତର ଦୃଢ ମନୋବଳ ରହିବ, କାରଣ ଯେତେବେଳେ ଭାରତ ନ୍ୟୁଜିଲାଣ୍ଡକୁ ମଧ୍ୟ ପରାସ୍ତ କରିଛି, ମନୋବଳ ଅଧିକ ରହିଛି, ପଏଣ୍ଟ ଟେବୁଲ ଟପର ରହିଛି ଏବଂ ଭାରତ ପାଖରେ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲଙ୍କ ଭଳି ପୁରା ବ୍ୟାଟିଂ ଲାଇନଅପ୍ ରହିଛି। ବୋଲିଂରେ ପୁରା ବରୁଣ ଚକ୍ରବର୍ତ୍ତୀଙ୍କଠୁ ଆରମ୍ଭ କରି ଅକ୍ଷର ପଟେଲଙ୍କ ପର୍ଯ୍ୟନ୍ତ ସ୍ପିନ୍ ବାହିନୀ ରହିଛି। ପେସ୍ରେ ଦୁଇ ଜଣ ବୋଲର ରହିଛନ୍ତି ଯୋଉମାନେ ଇଫେକ୍ଟିଭ ମଧ୍ୟ ସାବିତ ହୋଇଛନ୍ତି। କେବଳ ମହମ୍ମଦ ସାମିଙ୍କୁ ଯଦି ଆମେ ଦେଖିବା, ମହମ୍ମଦ ସାମିଙ୍କର ପ୍ରଦର୍ଶନ ଟିକେ ଭଲ ନାହିଁ, ୱିକେଟ ସେତେ ମାତ୍ରାରେ ତାଙ୍କୁ ମିଳୁନାହିଁ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଚମତ୍କାର ପ୍ରଦର୍ଶନ ହୋଇଛି ଆଜ ଅଲରାଉଣ୍ଡର ଏବଂ ଅକ୍ଷର ପଟେଲଙ୍କର ମଧ୍ୟ ଅଲରାଉଣ୍ଡର ହିସାବରେ ଭଲ ପ୍ରଦର୍ଶନ ରହିଛି। ଏ ଫିଲ୍ଡରେ ଏମାନେ ସମସ୍ତେ ଖେଳି ସାରିଛନ୍ତି, ଏମାନଙ୍କ ପାଖରେ ଅଭିଜ୍ଞତା ରହିଛି ଏବଂ ଆଜିର ମ୍ୟାଚ୍ ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଭାରତ ପାଖରେ ସମ୍ପୂର୍ଣ୍ଣ ଗୋଟିଏ ବାଲାନ୍ସ ଟିମ୍ ରହିଛି। ଯଦିଓ ଗଣିତ କହୁଛି ଏକଦିବସୀୟ ମ୍ୟାଚରେ ଅଷ୍ଟ୍ରେଲିଆ ଅଧିକ ଜିତିଛି, ଆଇସିସିର ନକଆଉଟ ମ୍ୟାଚରେ ଅଷ୍ଟ୍ରେଲିଆର ରେକର୍ଡ ରହିଛି, ଚାମ୍ପିୟନ୍ସ ଟ୍ରଫିରେ ଅଷ୍ଟ୍ରେଲିଆର ଭଲ ପ୍ରଦର୍ଶନ ରହିଛି। ଟ୍ରାଭିସ୍ ହେଡ୍, ଆପଣଙ୍କର ମ୍ୟାକ୍ସୱେଲ ଭାରତ ପାଇଁ ବିପଦ ସାଜି ପାରନ୍ତି, କିନ୍ତୁ ଏମାନଙ୍କୁ ଅଟକେଇବା ପାଇଁ ଏକା ବରୁଣ ଚକ୍ରବର୍ତ୍ତୀ ହିଁ ଯଥେଷ୍ଟ। ସୋ ଟସ୍ ପଡ଼ିବ। ଦୁବାଇର ଯୋଉ ଗ୍ରାଉଣ୍ଡ ଏଠି ସ୍ଲୋ ପିଚ୍ ରହିଛି, ଆମେ ଦେଖୁଛେ ଯେ ସ୍କୋର 250 260 ପର୍ଯ୍ୟନ୍ତ ଯିବା ମଧ୍ୟ କଷ୍ଟକର ହେଉଛି। ସେକେଣ୍ଡ ବ୍ୟାଟିଂରେ ମଧ୍ୟ ଆମେ ଦେଖୁଛେ ବଲ୍ ଟର୍ନ କରୁଛି ଏବଂ ପ୍ରଥମେ ଅର୍ଥାତ୍ ଯଦି ଫାଷ୍ଟ ଇନିଂସ କଥା କହିବା, ପେସ୍ ବାହିନୀକୁ ସଫଳତା ମିଳୁଛି, କାରଣ ନ୍ୟୁଜିଲାଣ୍ଡର ପେସ୍ ବାହିନୀ ଏକଥା ପ୍ରମାଣିତ କରିଦେଇଛନ୍ତି ଯେ ଦୁବାଇର ପିଚ୍ରେ ଯଦି ଆପଣ ଫାଷ୍ଟ ବୋଲିଂ କରନ୍ତି, ପେସ୍ ବାହିନୀକୁ ସଫଳତା ମିଳିବ। କିନ୍ତୁ ସେକେଣ୍ଡ ବୋଲିଂ ଯଦି ଆପଣ କରିବେ, ସେକେଣ୍ଡ ବୋଲିଂରେ ସ୍ପିନର ମାନଙ୍କୁ ଅଧିକ ସଫଳତା ମିଳୁଛି, ବଲ୍ ବହୁତ ସ୍ଲୋ ଆସୁଛି। ଯଦିଓ ଭାରତ ଦୁଇ ଦୁଇ ଥର ସେକେଣ୍ଡ ବ୍ୟାଟିଂ କରି ଜିତିଛି, କିନ୍ତୁ ସ୍ପିନରଙ୍କୁ ଖେଳିବା ପାଇଁ କୋଉଠି ନା କୋଉଠି ଗୋଟେ ଡିଫିକଲ୍ଟିର ସାମ୍ନା କରିବା ପାଇଁ ପଡୁଛି। ଏବଂ ଫିଲ୍ଡିଂ କଥା ଯଦି କହିବା, ଅଷ୍ଟ୍ରେଲିଆର ଫିଲ୍ଡିଂ ମଧ୍ୟ ଦମଦାର ଫିଲ୍ଡିଂ ରହିଛି। ସୋ ଆଜି ଇଏ ପୁରା ପ୍ଲାନ୍ ସେଟଅପ୍ ରହିବ ଟ୍ରାଭିସ୍ ହେଡ୍କୁ ଅଟକେଇବା ପାଇଁ, ମ୍ୟାକ୍ସୱେଲକୁ ଅଟକେଇବା ପାଇଁ, ସ୍ମିଥକୁ ଅଟକେଇବା ପାଇଁ, ଯଦି ମ୍ୟାକଗର୍କ ଖେଳନ୍ତି ତାଙ୍କୁ ଅଟକେଇବା ପାଇଁ, ଜୋସୁଆ ପ୍ୟାଟ୍ରିକ ଇଂଲିଶକୁ ଅଟକେଇବା ପାଇଁ, ମାନସ ଲାବୁସେନକୁ ଅଟକେଇବା ପାଇଁ ଭାରତର ପୁରା ବୋଲିଂ ଟିମ୍ ଲାଗି ପଡିବ ଅଷ୍ଟ୍ରେଲିଆକୁ ବ୍ରେକ୍ କରିବା ପାଇଁ। ଯଦି ଭାରତ ଫାଷ୍ଟ ବ୍ୟାଟିଂ କରେ, ତାହେଲେ 270 80ର ଗୋଟିଏ ଭଲ ଟାର୍ଗେଟ ଯଦି ରଖିପାରିଲା, ତାହେଲେ ସେକେଣ୍ଡ ଇନିଂସରେ ଯେତେବେଳେ ଅଷ୍ଟ୍ରେଲିଆର ପ୍ଲେୟାର ମାନେ ଖେଳିବା ପାଇଁ ଆସିବେ, ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡିବ, ପିଚ୍ ସ୍ଲୋ ହେଇଯିବ, ସ୍ପିନର ମାନଙ୍କୁ ବେଶୀ ଫାଇଦା ଦବ। ଇଏ ଥିଲା ଆଜିର ମ୍ୟାଚର ପ୍ରେଡିକ୍ସନ ଏବଂ ଅନେକ ଆକଳନ ଏକଥା କହୁଛି ଯେ ଇଣ୍ଡିଆ ଯେହେତୁ ଲଗାତାର ଭାବେ ଦୁବାଇରେ ଖେଳୁଛି ଏବଂ ତିନୋଟି ମ୍ୟାଚ ଖେଳି ଆସି ସାରିଲାଣି, ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ ଫୁଲ ଖେଳିଛି, ବର୍ଷା ପାଇଁ ଦୁଇଟି ମ୍ୟାଚ ପାକିସ୍ତାନରେ ଖେଳିପାରି ନାହିଁ। ଅଷ୍ଟ୍ରେଲିଆ ଅପେକ୍ଷା ଭାରତ ପାଖରେ ଆଜି ଜିତିବାର ଅନେକ ସମ୍ଭାବନା ରହିଛି। ଆମେ ଆଶା କରିବା ଯେ ଭାରତ ଆଜି ଜିତିବ ଏବଂ ଫାଇନାଲରେ ପ୍ରବେଶ କରିବ ଚାମ୍ପିୟନ୍ସ ଟ୍ରଫିର। 2023 ୱାର୍ଲଡ କପ୍ ଫାଇନାଲରେ ଆମେ ଯୋଉ ଚୋଟ ଖାଇଥିଲେ ଏବଂ ଟ୍ରାଭିସ ହେଡ୍ ଯୋଉ ହିସାବରେ ମାରିଥିଲେ, ଏ ସବୁଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡିବ। ବର୍ଡର ଗାଭାସ୍କର ଟ୍ରଫିର ଆମେ ବଦଲା ନେବା ଏବଂ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରୁ ଅଷ୍ଟ୍ରେଲିଆକୁ ବିଦା କରି ଭାରତ ଫାଇନାଲରେ ପ୍ରବେଶ କରିବ।